କାରକ ରାସାୟନିକ ଫର୍ମାଲିନ୍ ଥିବା ଆଶଙ୍କାରେ ବାଲେଶ୍ୱରରେ ମାଛର ନମୁନା ଯାଞ୍ଚ। ଆନ୍ଧ୍ରରୁ ଆସୁଥିବା ମାଛ ଗାଡ଼ିରୁ ନମୁନା ସଂଗ୍ରହ କଲେ ମତ୍ସ୍ୟ ବିଭାଗ ଅଧିକାରୀ। ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରୁ ହଜ୍ କରିବା ପାଇଁ ଯିବେ 39 ଜଣ ଯାତ୍ରୀ। ସଦର ବିଧାୟକଙ୍କ ପକ୍ଷରୁ ହଜ୍ ଯାତ୍ରୀମାନଙ୍କୁ ଉଚ୍ଛ୍ୱାସିତ ସମ୍ବର୍ଦ୍ଧନା। ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ପାଳିତ ହେଲା ସମାଜସେବୀ ନେଲସନ ମେଣ୍ଡେଲାଙ୍କ 100ତମ ଜୟନ୍ତୀ। ମଣ୍ଡେଲାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ପରାମର୍ଶ। ଅରଣବଜାର ଗଳାପୋଲ ବସ୍ତି ଅଞ୍ଚଳରେ ଗୋଷ୍ଠୀ ବିବାଦ, ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ମାଛରେ ଜୀବନ ହାନିକାରକ ରାସାୟନିକ ଫର୍ମାଲିନ୍ ମିଶୁଥିବା ଆଶଙ୍କାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବେ ସବୁଠି ଚାଲିଛି ନମୁନା ଯାଞ୍ଚ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ମତ୍ସ୍ୟ ବିଭାଗ ଓ ଖାଦ୍ୟ ବିଭାଗ ପକ୍ଷରୁ ମିଳିତ ଭାବେ ଆରମ୍ଭ ହୋଇଛି ନମୁନା ଯାଞ୍ଚ କାର୍ଯ୍ୟକ୍ରମ। ବାଲେଶ୍ୱର ସହରର ମୋତିଗଞ୍ଜ ଓ ନୂଆବଜାର ମାଛ ମାର୍କେଟ ସମେତ ସିନ୍ଦୁରୀ ସ୍ଥିତ ଗୋଦାମର ନମୁନା ସଂଗ୍ରହ ସହ ଭୁବନେଶ୍ୱର ସ୍ଥିତ ଲାବୋରେଟୋରୀକୁ ପଠାଇ ଦିଆଯାଇଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ପ୍ରଥମେ ସେମାନେ ଲୁଣି ମାଛ ଉତ୍ପାଦନ ସ୍ଥଳ ବଳରାମଗଡ଼ି ଓ ବାହାବଳପୁରରେ ଯାଞ୍ଚ ଆରମ୍ଭ କରିଥିଲେ। ସେଠାରୁ ବାହାରକୁ ଯାଉଥିବା ଲୁଣି ମାଛର ଫର୍ମାଲିନ୍ ଥିବା ଆଶଙ୍କାରେ ବିଭିନ୍ନ ଗୋଦାମରୁ ନମୁନା ସଂଗ୍ରହ ସହ ଯାଞ୍ଚ ହୋଇଥିଲା। ତେବେ କେଉଁଥିରେ ବି ଫର୍ମାଲିନ୍ ନଥିବା ଜଣାପଡ଼ିଛି। ତେବେ ଆନ୍ଧ୍ରରୁ ଆସୁଥିବା ରୋହି, ଭାକୁର ପ୍ରଭୃତି ମାଛର ନମୁନା ସଂଗ୍ରହ ପାଇଁ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯାଞ୍ଚ ଚାଲିଛି ବୋଲି ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁରେନ୍ଦ୍ର ଘଡ଼େଇ ସୂଚନା ଦେଇଛନ୍ତି। ଏମିତିକି ବାଲେଶ୍ୱର ଦେଇ ପଶ୍ଚିମବଙ୍ଗ ଯାଉଥିବା ଆନ୍ଧ୍ର ଟ୍ରକକୁ ଜାତୀୟ ରାଜପଥରେ ଅଟକାଇ ନମୁନା ସଂଗ୍ରହ ହେଉଥିବା ସେ କହିଛନ୍ତି।
ବାଲେଶ୍ୱରରେ ଆମେ ପ୍ରଥମେ ମେରାଇନ୍ ମାଛ ଆମର ଯେଉଁଟା ବଳରାମଗଡ଼ରୁ ବାହାରୁଛି, ଆମର ମେରାଇନ୍ ଫିସରୀ ଅଫିସର ତାକୁ ଯାଇକି ଟେଷ୍ଟ କରିଥିଲେ। 6ଟା ସାମ୍ପଲ୍ ଟେଷ୍ଟ କରିଥିଲେ, ସେଥିରେ ସବୁ ନେଗେଟିଭ୍ ଅଛି, କିଛି ବାହାରିନି। ଏବଂ ଆମେ ପରଦିନ ମଧ୍ୟ ଆମେ ଆମର ବାଲେଶ୍ୱର ଭିତରେ ଯେଉଁ ସବୁ ଆନ୍ଧ୍ର ମାଛ ଆସୁଛି, ଆନ୍ଧ୍ର ଟ୍ରକ୍ରୁ ମଧ୍ୟ ଆମେ ସାମ୍ପଲ୍ କଲେକ୍ସନ୍ କରିଛୁ ଏବଂ ନ୍ୟାସନାଲ୍ ହାଇୱେ ଉପରେ ଯେଉଁ ଗାଡ଼ି ଯାଉଛି ତାକୁ ମଧ୍ୟ ଆମେ ଯାଇକି ତାର ସାମ୍ପଲ୍ କଲେକ୍ସନ୍ କରିଛୁ ଏବଂ ଆମେ ଦେଖିଛୁ ସେଥିରେ ନେଗେଟିଭ୍ ଅଛି, କୌଣସି ଫର୍ମାଲିନ୍ ନାହିଁ। ଏବଂ ଗତକାଲି ଆମର ଗୋଟେ ହାଇ ଲେଭେଲ୍ ମିଟିଂ ହେଇଛି ଭୁବନେଶ୍ୱରରେ, ଆଉ ଆମର ଉଚ୍ଚପଦସ୍ଥ ଅଧିକାରୀମାନେ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ପ୍ରତି ସପ୍ତାହରେ ଏବଂ ପ୍ରତି ସମୟରେ ଆମେ ତାଙ୍କର ନମୁନା ସାମ୍ପଲ୍ କରିବୁ ଏବଂ ତାକୁ ଜାରି ରଖିବୁ। ଏବଂ ଟେଷ୍ଟ କିଟ୍ ଆମ ପାଖରେ ସଫିସିଏଣ୍ଟ ନଥିଲା, ବର୍ତ୍ତମାନ ଆସିଯିବ। ପ୍ରତି ବ୍ଲକ ଅଫିସରମାନଙ୍କୁ ମଧ୍ୟ ଏଇ ଟେଷ୍ଟ କିଟ୍ ଦିଆଯିବ ଏବଂ ଏ ପ୍ରୟାସ ଜାରି ରହିବ, ଯାହାଫଳରେ ଆମେ ଏଇ ଯେଉଁ ଫର୍ମାଲିନ୍ ମିଶିବାଟା ଏଇ ଆ ଉପରେ ଆମେ କଣ୍ଟ୍ରୋଲ କରିପାରିବା ଏବଂ ଚେକ୍ କରିପାରିବା ଯେ ସତରେ ଆସୁଛି କ'ଣ। ଏବଂ ଆଜ ଅନ୍ ଡେଟ୍ ଆମ ବାଲେଶ୍ୱରରେ ସେମିତି କିଛି ରିପୋର୍ଟ ନାହିଁ। ଦେଖାଯାଉଛି ଯେ ଫର୍ମାଲିନ୍ ବ୍ୟବହାର କଲେ ମାଛର ସତେଜତା ଟିକେ ଅଧିକା ରହିବ, ଯେମିତି ଆମର ଡେଡ୍ ବଡିମାନଙ୍କୁ ଦିଆଯାଉଛି ଫର୍ମାଲିନ୍ ଦେଖି କିଛି ପ୍ରିଜର୍ଭେସନ୍ ଅଧିକା ରଖ, ସେଇ ହିସାବରେ ଦିଆଯାଇଥାଏ। କିନ୍ତୁ ତାର କ'ଣ ଆକ୍ଚୁଆଲି ତାର ପ୍ରଭାବ ପକାଉଛି ମଧ୍ୟ ଆମେ ମଧ୍ୟ ଭଲ ଭାବେ ଜାଣିନାହୁଁ ଏବଂ ତା ଫଳରେ ବେପାରୀମାନେ କ'ଣ ଲାଭବାନ ପାଉଛନ୍ତି ଆମେ ବି ସେ କଥା ଜାଣିପାରୁନୁ। ଆମର ବାଲେଶ୍ୱରର ଆମେ ପରଦିନ ଯାଇଥିଲୁ ଆମର ବଡ଼ ବଜାର, ନୂଆ ବଜାର ଏବଂ ଆମର ବଳରାମଗଡ଼ରେ ଆମର ମେରାଇନ୍ ଫିସରୀ ଟିମ୍ ଯାଇଥିଲେ। ଆଜି ମଧ୍ୟ ଆମ ନୂଆ ବଜାର ଯାଇଥିଲେ, ଆମର ସେଠି ମଧ୍ୟ ସାମ୍ପଲ୍ ଆସିଛି, ତାର ମଧ୍ୟ ନେଗେଟିଭ୍ ବାହାରିଛି। ପରଦିନ ଆମେ ଏଣ୍ଟାୟାର ନ୍ୟାସନାଲ୍ ହାଇୱେ NH 60 ବାଲେଶ୍ୱରରୁ ଅପ୍ ଟୁ ଲକ୍ଷ୍ମଣନାଥ ପର୍ଯ୍ୟନ୍ତ ଆମେ କଭର କରୁଛୁ। ପ୍ରତି ଗାଡ଼ି ଆମେ ଭେରିଫାଇ କରୁଛୁ, ସାମ୍ପଲ୍ ଚେକ୍ କରୁଛୁ, କିନ୍ତୁ ସବୁଥିରୁ ନେଗେଟିଭ୍ ବାହାରିଛି।
ସାଉଦି ଆରବର ପ୍ରସିଦ୍ଧ ଧର୍ମପୀଠ ମକ୍କାକୁ ହଜ୍ କରିବା ପାଇଁ ବାଲେଶ୍ୱର ଜିଲ୍ଲାରୁ ଯାଉଥିବା ଇସଲାମ ଧର୍ମାବଲମ୍ବୀଙ୍କୁ ସଦର ବିଧାୟକଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସହରର ଟାଉନ ହଲ୍ ଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଧାୟକ ଜୀବନ ପ୍ରଦୀପ ଦାସ ଯୋଗଦେଇ ହଜ୍ ଯାତ୍ରୀଙ୍କର ଶୁଭଯାତ୍ରା କାମନା କରିଥିଲେ।
ପ୍ରତ୍ୟେକ ବର୍ଷ ବାଲେଶ୍ୱରରୁ ଯେଉଁମାନେ ହଜ୍ କରିବା ପାଇଁ ଯାଆନ୍ତି ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ, ତାଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧନା ଦଉ। ଇଏ ଗୋଟେ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆୟୋଜନ କରୁ। ଆଜି ସେ କାର୍ଯ୍ୟକ୍ରମ ଆୟୋଜନ ହେଇଛି, କାହିଁକିନା ହଜ୍ ଯାତ୍ରା ମୁସଲମାନ ସମ୍ପ୍ରଦାୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ସବୁ ମୁସଲମାନ ସମ୍ପ୍ରଦାୟ ସାରା ପୃଥିବୀର ତାଙ୍କର ଗୋଟେ ଲକ୍ଷ୍ୟ ଥାଏ ଯେ ସେମାନେ ତାଙ୍କ ଜୀବନରେ କମ୍ ସେ କମ୍ ଥରେ ବି ହଜ୍ କରିବା ପାଇଁ ଯାଆନ୍ତୁ। ତେଣୁ ବହୁତ ବଡ଼ କଥା ହଜ୍ ଯିବା ପାଇଁ। ତେଣୁ ଯେଉଁମାନେ ଯାଉଛନ୍ତି ସେମାନେ କେବଳ ନିଜ ପାଇଁ।
ମାନେ ପ୍ରାର୍ଥନା କରନ୍ତି ନାହିଁ, ନିଜ ପାଇଁ ତାଙ୍କ ଯୋଉ ଦୁଆ ମାଗନ୍ତି ନାହିଁ, ସେ ସାରା ସମାଜ ପାଇଁ ମାଗନ୍ତି, ସମସ୍ତ ପରିବାର ପାଇଁ ମାଗନ୍ତି, ପୁରା ଦେଶ ପାଇଁ ମାଗନ୍ତି। ତେଣୁ ତାଙ୍କୁ ସମ୍ବର୍ଦ୍ଧନା ଦେବା ଆମର କର୍ତ୍ତବ୍ୟ। ତେଣୁ ଆମେ ଏଠି ଆସୁ, ପ୍ରାର୍ଥନା କରୁ, ତ ସମ୍ବର୍ଦ୍ଧନା ଦଉ, ପ୍ରାର୍ଥନା ମଧ୍ୟ କରୁ ଯେ ସେମାନେ ଭଲରେ ଯାଆନ୍ତୁ, ତାଙ୍କ ହଜ ଯାତ୍ରା ସଫଳ ହଉ ଏବଂ ଭଲରେ ସେମାନେ ଫେରିକି ଆସନ୍ତୁ।
ଏହି କାର୍ଯ୍ୟକ୍ରମରେ ପୌରପାଳ ଆଲୋକ କୁମାର ସାହୁ, ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ସଦର ବ୍ଲକ ସଭାପତି ନାରାୟଣ ପ୍ରଧାନ, ବିଜୁ ଜନତା ଦଳ ରାଜ୍ୟ ସଂଖ୍ୟାଲଘୁ ସେଲ୍ ଉପସଭାପତି ମହମ୍ମଦ ମୁବିନ, ଜିଲ୍ଲା ଉପସଭାପତି ଅବଦୁଲ ଗନି ପ୍ରମୁଖ ଯୋଗଦେଇ ବାଲେଶ୍ୱରରୁ ଯାଉଥିବା ହଜ୍ ଯାତ୍ରୀଙ୍କ ସଫଳ ଯାତ୍ରା କାମନା କରିଥିଲେ। ବାଲେଶ୍ୱର ହଜ୍ କମିଟି ପକ୍ଷରୁ ହାଜି ବସିର ଖାନ ଏଥିରେ ଯୋଗଦେଇ ହଜ୍ ଯାତ୍ରାର ନିୟମାବଳୀ ସମ୍ପର୍କରେ ଅବଗତ କରିଥିଲେ। ବିଶେଷ କରି ହଜ୍ ସମୟରେ ସେଠାକାର ସରକାରଙ୍କର ଦ୍ୱାରା ବିଭିନ୍ନ ପ୍ରକାରର ନୀତି ନିୟମ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ପବିତ୍ର ଇସଲାମ ଧର୍ମ ଅନୁସାରେ ହଜ୍ କରିବାକୁ ଯାଇ ପୁଣ୍ୟ ଅର୍ଜନ ଭଳି ଯାତ୍ରୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଉଥିବା ବ୍ୟକ୍ତିମାନେ ବି ସମ ପରିମାଣର ପୁଣ୍ୟର ଅଧିକାରୀ ବୋଲି ସେ କହିଥିଲେ।
ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ, ଏକତା ସଂହତି ରକ୍ଷା କରିବା ପାଇଁ ଗୋଟେ ଭଲ କାର୍ଯ୍ୟକ୍ରମ ଏବଂ ବିଧାୟକ ଯେଉଁଭଳି ଭାବରେ ଗୋଟେ ବିଧାୟକ ହେବା ସତ୍ତ୍ୱେ ମଧ୍ୟ ମୁସଲମାନ ଭାଇମାନଙ୍କୁ ଡାକି ସମ୍ବର୍ଦ୍ଧିତ କରିଛନ୍ତି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ମେସେଜ ଯିବ ସୋସାଇଟିକୁ। ଆଜିକାଲି ଯୋଉ ଭଳିଆ ଭାବରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ, ଯେଉଁମାନେ ଲୋକମାନେ କିଛି ଆମମାନଙ୍କୁ ଉସ୍କାଉଛନ୍ତି ବା ଯାହା କରୁଛନ୍ତି, ଇଏ ଗୋଟେ ଭଲ ମେସେଜ ଏକତା ସଂହତି ପାଇଁ, ଭାଇଚାରା ପାଇଁ ଏ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜରିଆରେ ଯାଉଛନ୍ତି। ଯେତେକ ଫାସିଲିଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବା କଥା ସବୁ ତ କିଛି ପ୍ରକାର କରୁଛି, କିନ୍ତୁ ହଜ କମିଟି, ହଜ ହାଉସ୍ ତିଆରି ହେଉଛି। ଆସନ୍ତା ବର୍ଷ ଆମେ ଭାବୁଛୁ ଯେ ଏଇଠାରୁ ହାଜିମାନେ ସବୁ ଭୁବନେଶ୍ୱରରୁ ଯିବେ ହଜ କରିବା ପାଇଁ।
ଏହି କାର୍ଯ୍ୟକ୍ରମରେ ସଲିମ ରେଜା ସଂଯୋଜନା କରିଥିଲେ। ଏଥିରେ ବିଧାୟକ ଶ୍ରୀ ଦାସ ପ୍ରତ୍ୟେକ ହଜ୍ ଯାତ୍ରୀଙ୍କୁ ଉପଢୌକନ ଏବଂ କିଟ୍ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଚଳିତ ବର୍ଷ ଉତ୍ତର ଓଡ଼ିଶାର ତିନୋଟି ଜିଲ୍ଲାରୁ ମୋଟ 121 ଜଣ ଯାତ୍ରୀ ହଜ୍ କରିବା ପାଇଁ ଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ 24 ଜଣ ପୁରୁଷ ଏବଂ 15 ଜଣ ମହିଳାଙ୍କ ସମେତ 39 ଜଣ ଯାତ୍ରୀ ଯିବେ ବୋଲି ହଜ୍ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଯାତ୍ରୀମାନେ ଜୁଲାଇ ମାସ 24 ତାରିଖରୁ 27 ତାରିଖ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ କୋଲକାତା ବିମାନ ବନ୍ଦର ଦେଇ ମକ୍କା ଅଭିମୁଖେ ଯାତ୍ରା କରିବେ। ଅଗଷ୍ଟ 22 ତାରିଖରେ ହଜ୍ କରିବା ପରେ ସମସ୍ତ ଯାତ୍ରୀ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବେ ବୋଲି କମିଟି ପକ୍ଷରୁ କୁହାଯାଇଛି। ହଜ୍ ଏକ ମହାପୁଣ୍ୟ କାର୍ଯ୍ୟ ହୋଇଥିବା ବେଳେ ଏହାଦ୍ୱାରା ଜୀବନର ପୂର୍ଣ୍ଣତା ଆସିଥାଏ ବୋଲି ହଜ୍ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶେଖ ଉମରୁଦ୍ଦିନ, ଅବଦୁଲ ସମ୍ପଦ ଖାଁ, ଆଶିଷ ଘୋଷ, ଶକ୍ତିପଦ ରାୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱର ରୋଟାରାକ୍ଟ କ୍ଲବ ପକ୍ଷରୁ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ସମାଜସେବୀ ନେଲସନ ମେଣ୍ଡେଲାଙ୍କ 100ତମ ଜୟନ୍ତୀ ଉତ୍ସବ ଅବସରରେ ଅରଡ଼ ବଜାରସ୍ଥିତ ଚାଟ୍ସ ଇଣ୍ଟିଗ୍ରେଟେଡ୍ ସ୍କୁଲରେ 18 ତାରିଖ ଦିନ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ରୋଟାରାକ୍ଟ କ୍ଲବ ସଭାପତି ସାହିଲ ହୋଦା ଏଥିରେ ସଭାପତିତ୍ୱ କରିଥିଲେ। ସାମ୍ବାଦିକ ମନୋଜ କୁମାର ରାଉଳ, ଆଲୋକ କୁମାର ବାରିକ ଓ କୈଳାସ ଚନ୍ଦ୍ର ବେହେରା ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ବ୍ୟକ୍ତିତ୍ୱ ନେଲସନ ମେଣ୍ଡେଲାଙ୍କ ସଂଘର୍ଷପୂର୍ଣ୍ଣ ଜୀବନ ଆଦର୍ଶ ଓ ବହୁବିଧ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ।
ଦକ୍ଷିଣ ଆଫ୍ରିକାର ସ୍ୱାଧୀନତା ସଂଗ୍ରାମୀ ନେଲସନ ମାଣ୍ଡେଲାଙ୍କର ଜନ୍ମ ଜୟନ୍ତୀ, ସେ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ନେଲସନ ମାଣ୍ଡେଲାଙ୍କର ଆଜି ଯେଉଁ ଜୟନ୍ତୀ, ଦକ୍ଷିଣ ଆଫ୍ରିକାର ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଜନ୍ମଦିନ ଆମେ ପାଳନ କରୁଛେ ଇଣ୍ଡିଆରେ। ଆଉ ତା ନେଲସନ ମାଣ୍ଡେଲା ତ କେବଳ ଦକ୍ଷିଣ ଆଫ୍ରିକା ନୁହେଁ, ସାରା ବିଶ୍ୱର ହିରୋ ଥିଲେ। ସେମିତି ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ କଥା ଆମେ ମନେ ପକାଉଛେ। ମୁଁ ଅର୍ଗାନାଇଜେସନକୁ ଅନୁରୋଧ କରିବି ଆଉ ସ୍କୁଲକୁ ବି ଅନୁରୋଧ କରିବି କି ଆମର ଛୋଟ ଛୋଟ ପିଲାମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ ଯିଏ ଯେତେ ଅଛନ୍ତି, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ବାଘା ଯତୀନ, ଆମରି ବାଲେଶ୍ୱରରେ ବହୁତ ହିରୋ ଅଛନ୍ତି, ଆମେ ତାଙ୍କ ଜନ୍ମଦିନ ମଧ୍ୟ ପାଳନ କରିବାକୁ ମୁଁ ଅନୁରୋଧ କରୁଛି। ଯଦି ପଚାରିବା, ବାଘା ଯତୀନଙ୍କର ଦିନ କଟିଛି ବାଲେଶ୍ୱରରେ, କିନ୍ତୁ ଆମେ ଆଜି ଛୋଟ ଛୋଟ ପିଲାମାନଙ୍କୁ ପଚାରିଲା ବେଳକୁ, ବଡ଼ ବଡ଼ ଲୋକମାନଙ୍କୁ ପଚାରିଲା ବେଳକୁ ବାଘା ଯତୀନ ଗୋଟେ ଗଣନାଟ୍ୟ, ବାଘା ଯତୀନ ଗୋଟେ ଏକ୍ସପ୍ରେସ୍ ଏମିତି କହୁଛନ୍ତି। ବାଘା ଯତୀନ ବାଲେଶ୍ୱର ଜେଲରେ ଥିଲେ, ତାଙ୍କର ସମାଧି ଅଛି ଏଠି, ତାଙ୍କର ସେ ଯେଉଁ ଟ୍ରିଟମେଣ୍ଟ ହେଇଥିଲେ ସେ ଡାକ୍ତରଖାନା ଅଛି, ଗାର୍ଲସ ହାଇସ୍କୁଲ ହେଇଛି, ସେ କଥା ସବୁ ଭୁଲିଗଲେ।
ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ରୋଟାରାକ୍ଟ କ୍ଲବର ସମ୍ପାଦକ ଅମରଦୀପ ସିଂ, ଯୁଗ୍ମ ସମ୍ପାଦକ ଭବାନୀ ଶଙ୍କର ପାତ୍ର, ସମୀର ସେଠୀ, ତାରିକ ଅହମ୍ମଦ, ବିଦ୍ୟାଳୟର ପ୍ରତିଷ୍ଠାତା ଚେୟାରମ୍ୟାନ ଗଣେଶ୍ୱର ରାଉତ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଗୋଟେ ବିଶ୍ୱସ୍ତରୀୟ ସଂଗଠନ ରୋଟାରୀ କ୍ଲବ ତରଫରୁ ଯୁବ ବାହିନୀ ରୋଟାରାକ୍ଟ କ୍ଲବ ର ସଦସ୍ୟମାନେ ଆସିଥିବାରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ନିବେଦନ କରୁଛୁ, ଏଇଭଳି ଜାତିର, ବିଭିନ୍ନ ଦେଶର ଜାତିର ଜନକମାନଙ୍କର ଦିବସକୁ ସେମାନେ ପାଳନ କରନ୍ତୁ, ପିଲାମାନଙ୍କୁ ଉଦ୍ବୋଧନ ଦିଅନ୍ତୁ, ପିଲାଙ୍କୁ ଭଲ ବାର୍ତ୍ତା ଦିଅନ୍ତୁ, ପିଲାମାନେ ସଂଗ୍ରାମ କରନ୍ତୁ।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୀତାରାଣୀ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନିତା ମହାପାତ୍ର, ଧରିତ୍ରୀ ତରେଇ, ତ୍ରିଲୋଚନ ବେହେରା, ମାନସୀ ବେହେରା, ମାନସ ନାୟକ, ସସ୍ମିତା ରାଉତ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସହରର ଅରଣ ବଜାରର ଗୋଳାପୋଲସ୍ଥିତ ବସ୍ତି ଅଞ୍ଚଳରେ ଦୀର୍ଘ ଦିନରୁ ଲାଗି ରହିଥିବା ଗୋଷ୍ଠୀ ବିବାଦ କ୍ରମଶଃ ଗଣ୍ଡଗୋଳର ରୂପ ନେବାକୁ ବସିଛି। ଏଠାରେ ହେଉଥିବା ଅପରାଧିକ କାର୍ଯ୍ୟକଳାପକୁ ନେଇ ଗୋଟିଏ ଗୋଷ୍ଠୀ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଶୁଣାଣି କାର୍ଯ୍ୟକ୍ରମରେ ଫେରାଦ ହୋଇଥିବା ବେଳେ ଅନ୍ୟ ଏକ ଗୋଷ୍ଠୀର ଲୋକେ ସହଦେବଖୁଣ୍ଟା ଥାନାରେ ଏତଲା ଦେଇଛନ୍ତି। ଲିଖିତ ଅଭିଯୋଗ ଅନୁସାରେ ଗତ 13 ତାରିଖ ରାତ୍ରି ପ୍ରାୟ 12ଟା ବେଳେ ବସ୍ତିର ଲୋକମାନେ ଶୋଇଥିବା ବେଳେ ଅଞ୍ଚଳର କେତେକ ଯୁବକ ରେଳ ଧାରଣାରେ ଛିଡ଼ା ହୋଇ ସେମାନଙ୍କ ଘରକୁ ପଥର ଫିଙ୍ଗିବା ସହ ନାନା ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଘଟଣା ସମ୍ପର୍କରେ ଜାଣିବା ପାଇଁ ଘରୁ ବାହାରକୁ ଆସୁଥିବା ଦୁଇ ଜଣ ମହିଳାଙ୍କ ମୁଣ୍ଡ ଓ ମୁହଁରେ ପଥର ବାଜି ଗୁରୁତର ଅବସ୍ଥା ସୃଷ୍ଟି ହୋଇଥିଲା।
ଆମେ ରାତିରେ ଶୋଇଥିଲୁ, ଝାମେଲା ହେଇଥିଲା କେଠି ଆମେ ଜାଣିନକ। ରାତିରେ ଶୋଇଥିଲି 12ଟା 1 ବେଳେ ତାମାନେ ଢିଲା ମାରିଥିଲା ଆମ ମୋ ଠୋଟ ଫାଟିଥିଲା, ଆଉ ଓଠ ଫାଟିଥିଲା, ଆଉ ଛୁଆ ଦେହରେ ବି ଲାଗିଥିଲା, ଆଉ ଯେତେ ଜିନିଷ ପଡ଼ିଥିଲା ଆମ ଦେହରେ ବି ପଡ଼ିଯାଇଛି। ଆମ ଘର ମର ସବୁ ଭାଙ୍ଗି ଯାଇଛି, ଉପରେ ଦିଶା ମିଶା ସବୁ ଭାଙ୍ଗି ଯାଇଛି, ଘର ଉଦା ହେଇଯାଇଛି। ଆଉ ତାମାନେ ଆମେ ଜାଣିନା କେମିତିକା କିସ ହେଇଛି, ଝଗଡ଼ା ମାରପିଟ ହେଇଛି। ତାମାନେ ଆର ଉଲ୍ଟା ଫେର ଆମ ଉପରେ କେସ୍ ଦେଇଛି ଯେ ଆମେ ଝଗଡ଼ାଝାଟି କରିଥିଲା ବୋଲିକି।
ଏହି ଘଟଣାର ତଦନ୍ତ ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗଳାପୋଲ ବସ୍ତି ବାସିନ୍ଦା ଦାବି କରିଛନ୍ତି। ନତୁବା ଆଗାମୀ ଦିନରେ ସେମାନେ ଏସ୍ପିଙ୍କ ଅଫିସ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଏଠି କିସ ଘଟଣା ହେଇଛି ଆମେ ଜାଣିନାହିଁ। ଆମେ ରାତି 1-1:30 ବେଳେ ଶୋଇଛି, ସେମାନେ ଆସିକି ରେଲ ଲାଇନ ଉପରେ ଉଠିକି ସବୁ ହୁଡ଼ା ପାଥର ଫିଙ୍ଗିକି ଆମ ଘର ମୋର ଭାଙ୍ଗିକି ଛୁଆ ପିଲା ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛି। ତାଙ୍କ ଝିଅଟାର ହୁଟ ମୁଟ ଫାଟି ଯାଇଛି। ଆହୁରି ସେମାନେ କହୁଛନ୍ତି ଆମେ ଘର ଫର ନିଆଁ ଲଗେଇଦେମି, ଭଙ୍ଗା ଭଙ୍ଗି କରିଦେମି। ଆଉ ଆହୁରି ଆମର ନାଁର ବଦନାମ ଦଉଛି, ଆମେ ଏଠି ଡସ୍ କାରବାର କରୁଛୁ, ଛିନତାଇ କରୁଛୁ। ପୁଲିସ ବାଲା ଦେଖୁଛନ୍ତି ଆମେ ରାତି 1 ବେଳେ ଡେଲି ଭଦ୍ରକ, ଯାଜପୁର, ଆମର କଟକ ଫଟକ ଆମର କୁଡ଼େଇତେ ଯାଉଛନ୍ତି। ପୁଲିସ ବାଲା ବି ଜାଣୁଛନ୍ତି। ଆଉ ତେବେ ବି ସେମାନେ ଆମ ନାଁର ବଦନାମ ଦେଇଛି, ଆମେ ଡସ୍ କାରବାର କରୁଛୁ। ଆମ ଯଦି ଡସ୍ କାରବାର କରୁଛୁ, ଆମ ଘର ଚେକିଂ କରୁ, ନହେଲେ ଆମ ନାଁର ଯେ ବଦନାମ କରିଛି, ଆମର ସେ ବଦନାମର କି ଇଏ ଦଣ୍ଡ ପାଉଛନ୍ତି, ସେ ଦଣ୍ଡଟା ସେମାନେ ପୂରଣ କରୁ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।